ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ମୋର ଫୁଲ୍ ଭିଡ଼ିଓ ଆସିଯାଇଛି, ଆପଣମାନେ ଦେଖି ନିଅନ୍ତୁ ଆମେ ପୁରୀରେ କ'ଣ କ'ଣ ଆଉ କେମିତି ସବୁ ଏନ୍ଜୟ କରିଥିଲୁ।
ରିଙ୍କିର ଖାଇବା ଜିନିଷ ଖାଲି କହୁଛି ଦହିବରା ଖାଇବି, ଦହିବରା ଦହିବରା, ମରିଗଲା।
ରିଙ୍କିର ଅବସ୍ଥା ତ ଆପଣମାନେ ସମସ୍ତେ ଦେଖିଲେ, ସେ ଭୋକରେ କେମିତି ଛଟ ଛଟ ହେଉଛି, ଆଉ ତା ସହିତ ଆମେ ବି। ତ ସେଥିପାଇଁ ଆମେ ଗୋଟେ ଫାଷ୍ଟ ଫୁଡ଼ର ଦହିବରା ଷ୍ଟଲ୍ ପାଖକୁ ପଳେଇଲୁ, କାରଣ ମନ୍ଦିର ଯିବା ପୂର୍ବରୁ ହିଁ କିଛି ଖାଇନେବା ଭଲ। ରୁମ୍ରୁ ଆସିଲା ବେଳେ ମୁଁ ମୋ ବ୍ୟାଗ୍ରେ କିଛି ଫଳ ଆଣିଥିଲି, ବଟ୍ ଖାଲି ପେଟରେ ଖାଇବା କଥା ନୁହେଁ। ତ ଫାଷ୍ଟ ଆମେ ଦହିବରା ଖାଇ ନେଇଥିଲୁ।
ଟାଇମ୍ ତ ଗଲାଣି, ଆମେ ତ କ'ଣ ଅଫ୍ ସିଜନ୍ ଆଇଛୁ, ଟୁରିଜିମ୍ ଟାଇମ୍ ଫେବୃଆରୀ ଯୋଉ ଜାନୁଆରୀ ଟାଇମ୍, ଟାଇମ୍।
ପୁରୀ ଭାଇନା ଆମର ଏଇଠି ଦହି ପ୍ଲେଟ୍ ପ୍ରିପେୟାର କରିବା ଭିତରେ ଆମେ ତାଙ୍କ ସହ ଟିକେ ପରନିନ୍ଦା ପରଚର୍ଚ୍ଚା କରିବାରେ ଲାଗିଯାଇଥିଲୁ। ପରନିନ୍ଦାରେ ତ ଆମର ଅଧା ପେଟ ପୁରି ହିଁ ଯାଇଥିଲା, ଆଉ ଅଧା ପେଟ ଏଇ ସ୍ପେଶାଲ୍ ଆଣ୍ଡ ଟେଷ୍ଟି ଦହିବରାରେ ଆମ ପେଟ ପୁରିଗଲା। ତାପରେ ଆମେ କ'ଣ କଲୁ, ଗିନେଇ ଗିନେଇ ଦହି ପାଣିଟିଏ ପିଇ ଦେଇକି ଆଗକୁ ଆଗକୁ ମାଡ଼ି ଚାଲିଲୁ।
ହିରୋଇନ ମାନେ ରହୁନ ବି ତମମାନେ, ମୋ ଭିଡ଼ିଓ ବନଉଥାଅ ସାର୍, ଚାଲ ଚାଲ, ତମେ ମାନେ ଚାଲ। ନାଇଁ, ରିଙ୍କି ସେକେଣ୍ଡ ଟାଇମ୍ ମୋ ସହ, ଫାର୍ଷ୍ଟ ଟାଇମ୍ ମୋ ସହ ପୁରୀ ଆସିଥିଲା, ଖାଲି କହିଲା ମୁଁ ସମୁଦ୍ର କୂଳକୁ ଯିବି, ଠାକୁର ଦେଖିବା ନା ନାଇଁ। ବ୍ୟାରିଗେଟ୍ରେ 4 ଘଣ୍ଟା ଠିଆ ହେଲା, ତାପରେ ମନ୍ଦିରକୁ ଗଲା। ହଁ, ରଥ କାଠ ହେଲାଣି ନା। ଏଇମାନଙ୍କ ପାଖରେ ଦହିବରା ଖାଇଲେ ଟେଷ୍ଟି ଲାଗେ।
ଏବେ ଆମେ ଆଗକୁ ଆଗକୁ ଯିବା ଆଣ୍ଡ ଚପଲ ଷ୍ଟାଣ୍ଡରେ ଚପଲ ରଖିବା।
ସମସ୍ତ ମୋବାଇଲ ଫୋବାଇଲ ଦେଇଦିଅ। ଡ୍ୟୁଟି ଗୋଟେ ସେଇ ବ୍ୟାଗଟା ଦେ।
ହଁ, ବ୍ୟାଗଟା ନିଅ।
ବ୍ୟାଗରେ ମୋବାଇଲ ରଖ, ସେ ବ୍ଲୁଟୁଥ୍।
ଯୋଉ ପର୍ସଟା ରଖ ପାଖରେ, ପଇସା।
ପଇସା କାର୍ଡ।
ପଇସା ସବୁ କାଢ଼ିଦିଅ।
ଚେଞ୍ଜ ପଇସା।
ଲାଗୁଛି କି ବ୍ୟବସ୍ଥା ପୁରା ବହୁତ ଭଲ, ମାନେ ଆଗ ଅପେକ୍ଷା। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ବ୍ୟାରିଗେଟ୍ ସିଷ୍ଟମ୍ ଥିଲା, ଏବେ ସେକେଣ୍ଡ ଟାଇମ୍ ଆସିଛି ଯେଉଁଟାକି ବ୍ୟାରିଗେଟ୍ ନାହିଁ। ଦର୍ଶନ ସରିଲା ଆଉ ଭିତରେ ବହୁତ ମାନେ ଭଲ ବ୍ୟବସ୍ଥା ଥିଲା ଦର୍ଶନ କରିବା ପାଇଁ, ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ଆଜି ହିଁ ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଟାଇମ୍ ମନ୍ଦିରରେ ବସିଲୁ ଆଉ ବହୁତ ବଢ଼ିଆ ଦର୍ଶନ କଲୁ।
ଗେଞ୍ଜୁଛି ଲୋ ମା।
ଆମେ ଏବେ ଚପଲ ଆଣିକି ଏବେ ଯିବୁ ଖାଇବା ପାଇଁ, ତାପରେ ସି ବିଚ୍ ଯିବା ମିଶିକି ସମସ୍ତେ। ମୋ ଜନ୍ମଦିନଟାରେ ମୁଁ ଆଜି ମନ୍ଦିର ଆସିବି ଆଉ ଠାକୁରଙ୍କୁ ଦର୍ଶନ କରିବି। ଠାକୁରଙ୍କ ମୁହଁ ବି ମୁଁ ଦେଖା ପାଇଲି, ବହୁତ ହି ଖୁସି ଅଛି। ଏମିତି ସୌଭାଗ୍ୟ ସବୁ ବର୍ଷ ମୋତେ ମିଳୁଥାଉ, ମୁଁ ଏମିତି ଠାକୁରଙ୍କୁ ଦେଖେ ଆଉ ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ହଁ।
ବାପା ମା ଆସିନାହାନ୍ତି?
ହଁ, ଆସୁଛନ୍ତି।
ଜୟ ମା ଜଗନ୍ନାଥ, ଏମିତି କଲ୍ୟାଣ କରନ୍ତୁ। ପାଠ ପଢ଼ାର କଲ୍ୟାଣ। କଲେଜରେ ପଢ଼ୁଛ?
ନାଇଁ।
କେଉଁ କ୍ଲାସ୍ ହେଲା? କଲେଜ ହେଇଗଲା।
ପ୍ରକାର ଲୋକ ଏଇଠିକି ଆସୁଛନ୍ତି, କେତେ ଜାତି, କେତେ ଅଲଗା ଅଲଗା ଦୂରରୁ ଲୋକ ଆସୁଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ଆଉ ବେଶ କରି ଏଠି ଖାଲି ବଙ୍ଗାଳୀ, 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 ବଙ୍ଗାଳୀଙ୍କର ଯେମିତି ଘର ଏଇଠି। କୋଉଠିକି ଯିବା ଏବେ?
ଖାଇବାକୁ ଖାଇକି ଆମେ।
ହଉ, ମୁଁ ଚନ୍ଦନ ଲଗେଇଛି ଆଜି, ଯାହା ହଉ ମୋ ପୁରା କଳା କାଠ। ଏ ଆସେ, ଛତା ନିଅ। ମୋ ଡ୍ରେସଟା କେମିତି ହେଇଛି କମେଣ୍ଟ କରିବେ। ଟେଷ୍ଟ ଲାଗୁଛି ନା? ହେଇଯିବ, ହେଇଯିବ। ଏଇଠି ଯୋଉ ମିଳେ, ଯୋଉ ବସ୍ ଷ୍ଟାଣ୍ଡ ପାଖରେ, ମନେ ଅଛି ରିଙ୍କି ଥରେ ଖାଇଥିଲୁ ଆମେ, ଆସି ବାପାଙ୍କ ସହ ଆସିଥିଲୁ।
ଭଲ ଲାଗିଲା।
ପୁରା ଯୋଉ ଖାଇବା, ମୁଁ ଖାଲି ଲେମ୍ବୁ, ଲଙ୍କା, ଲୁଣ ଚକୁଡ଼ିକି ଖାଇଛି।
ବକବାସ ଖାଇବା। ପୁରୀ ବଡ଼ ଦାଣ୍ଡରୁ ତ କେବେ ଖାଇବିନି। ପୁରୀ ବଡ଼ ଦାଣ୍ଡ ଗୋଟେ, ବସ୍ ଷ୍ଟାଣ୍ଡ ଗୋଟେ, କେବେ ମିଲ୍ ଛୋଟ ଲାଇନ୍ ଖାଇବିନି।
ଆଉ ପୁରୀ ବିଚ୍ ପାଖକୁ ଗଲେ ହିଁ ରେଷ୍ଟୁରାଣ୍ଟରୁ ମିଳିବ ଯେ ଗୋଟେ କ'ଣ ଖାଇପାରିବୁ ସେଇଠି। ଯିବା ସେଠି, କାକୁଡ଼ି ଫାକୁଡ଼ି ଖାଇବା।
ହାଇ ରେଟ୍।
ମୁଁ ସେଇଠି ପେଟ ଖାଲି ସେଇଥିପାଇଁ ରଖିଛି ଖାସ୍ କରି।
ଲସି ଫସି ଗଲା ଖାଇବି ପୁରୀ ଲସି।
ପାମ୍ପଡ଼ ଦିଅ।
ଓହୋ, ସରି ସରି।
ଟଙ୍କ ତୋରାଣି ମିଳିଲା।
ଆଗରୁ ଟଙ୍କ ତୋରାଣି ମିଳୁଥିଲା, ଏବେ କୋଉଠି ମିଳୁନି। ଏବେ ପୁରୀ ଦାଣ୍ଡରେ ମିଳେ, ଏବେ ପକଉନାହାନ୍ତି।
ଗୋଟେ ଗୋଟେ ପକେଇଥିବେ ବାକି।
ଗୋଟାଏ ଗୋଟାଏ।
ଏଟା ଥାଉ, ହାତରେ ଗୋଳେଇ ଦେବା।
ଗୋଳେଇ, ହଁ।
ମୁଁ ମୋ ଜେଜେମାର ଜେଜେମା ପାଖରୁ ଶୁଣିଥିଲି କି ଶବ ଦେଖିଲେ କୁଆଡ଼େ ଶୁଭ ହୁଏ। ଆପଣମାନେ କହିବେ ତ?
ଗାଇସ୍, ଏଇ ମ୍ୟାଡ଼ାମକୁ ଚିହ୍ନିଛନ୍ତି? ଏଇ ଦୋକାନଟା ତାଙ୍କର।
ଯୋଉଠି ବସିଲା ସେଇଠି ଗପ ଲଗେଇଦେଲା। ମନ୍ଦିର ଭିତରେ ସେଠି ବସିଲା ଗୋଟେ ବ୍ରାହ୍ମଣ ସହିତ ଗପିଲା, ଏଠି ସେମିତି ବସିକି ମାନେ ଚାଲୁଛୁ ଆମେ, ଏଥିରେ ଏବେ ବି ବସିଗଲା, ସେଥିରେ ବି ଗପ।
ଆମେ ଠିକରେ ଜାଣିଛୁ ଯେ ସେ କିଛି ବି ଆଣିବନି। ଗରମ ଲାଗିବ ବେ, ଥଣ୍ଡା ଲାଗୁଛି, ବଢିଆ ହେଇଛି।
ଚାଲ, କେନାଲ ଗାଧିକି ଆସିବା କେନାଲ।
ଆଉ ଚାଲ, ସେଇ ଯୋଉ ଇଏ ତା ଭିତରେ ବସିବ ନା କଣ? ସେଇ ଯୋଉ ପାଲ ଇଏ ହେଇଛି।
ଏ ତୁ ଆସିଲୁ।
ମାନେ ମନ୍ଦିରରେ ଯେମିତି ମଲା ମଲା ମାନେ ପଚା ବାଇଗଣ ଭଳିଆ ହଉଥିଲା।
ଆଖି ଦେଖାଯିବନି।
ଗୋଟେ ଡବଲ ଚଷମା, ଡବଲ ଚଷମା ନେଇଛି।
କୋଉଠି ଭଲ ଲାଗିବ ଯେ ଏବେ ଖରା ଟିକେ କମିବ।
ଏଇ ତୋତେ ଏବେ ଖରା ହଉନି କିରେ?
ଯାଉ ଯାଉ।
ଚାଲିଲା ବେଳକୁ ମନ୍ଦିରରେ ପୁରା ମହାରାଣୀଙ୍କର ଦେହ କଣ ହେଇଯାଉଥିଲା, ପୁରା ଝାଉଁଳି ପଡୁଥିଲା। ଏବେ ଦେଖୁନ।
କେତେଟା ଚଷମା ଲଗେଇଛି।
ରିଙ୍କି, ତାଙ୍କ ଚଷମା ବି ନେଇଯା, ତାଙ୍କ ଚଷମା ବି ନେଇଯା।
ଆରେ ଛାଇରେ ଗୋଟେ।
Bye bye, tata.
ଆମେ ଯାଇନୁ, ଏଠି ବସିଛୁ। ଇଏ ତାଙ୍କର କ'ଣ କରୁଛନ୍ତି ଆଉ ଇଏ ତାଙ୍କର ସିରିଏଲ ଦେଖିଲାଣି ବସିକି। ଖରା କମିଲେ ଆମେ ଟିକେ ଯିବୁ ବୋଲି ଏଠି ବସିଛୁ। ଆଉ ମୋତେ ଯେତେ ସବୁ ୱିଶ୍ କରିଥିଲେ, ମୁଁ ତାଙ୍କ ରିପ୍ଲାଏ ଦେଉଛି।
ସ୍ୱର୍ଗଦ୍ୱାରରେ ପାଦ ଦେଲା ପରେ ମୁଁ ଯାହା ବି ଫିଲ୍ କଲି, ଆପଣମାନଙ୍କୁ ନା ଏକ୍ସପ୍ଲେନ୍ କରିବା ବହୁତ ହି କଷ୍ଟ। ଆପଣମାନେ ହିଁ ଥରେ କେବେ ଆସନ୍ତୁ ଆଉ ଜାଣିପାରିବେ ମାନେ ଆକ୍ଚୁଆଲିରେ କ'ଣ ହୁଏ, କେମିତି ଲାଗେ।
ନା, ସୁଦୁ ବେକାର ପିଲା ଦିଟା ହେଲା।
ଆଜ୍ଞା, ପାମ୍ପଡ଼ ଖାଇବେ?
ତମେ ମାନେ କେକ୍ ଆଣୁଛ, ତମେ ମାନେ କାଟ, ମୁଁ ବସି ଖାଇବି।
ଏଇଠି ତୋର ତ ଆଜି ବର୍ଥଡେ ପୁରା।
Happy birthday to you G.
Cake सेक है तो फिर खिलाओ जी, ऐसे हो तो। ये देखो समुद्र, ये ହଉଛି।
ଏତେ ବଢିଆ ହାପି ବର୍ଥଡେ ମୋ ଜୀବନରେ ସେଲିବ୍ରେଟ୍
ଯୋଉ ପଇସା ମାଗିଲେ ଦେଲୁ? ଆଉ କହୁନୁ, ତୋ ପାଖରେ ଅଛି ନା, ତୁ କେତେ ମାଗିଛୁ, ମତେ ଦଉନୁ। ତାକୁ ଏଇ ଦେଉ ମାଗିଲୁ, କହିଲୁ।
ଏଇ केक सेक है तो फिर बुलाओ जी, cake shake. Happy birthday to you. ये क्या है?
ଓକେ।
ये क्या लिखा है इधर?
अरे बाबा, चले गए।
अरे ये क्या? Happy birthday to you, happy birthday to you. Hey,
Happy birthday to
Happy birthday to you, happy Beauty.
Beauty.
Blogger beauty. Thank you, thank you, thank you, thank you.
Tang tang. Happy birthday भैया लोग आकर बर्थडे सेलिब्रेशन।
अरे कोई बात नहीं, यहाँ पे इतने पानी है और ये पानी।
ଫଟୋ ଉଠେଇଲ?
Video, video.
ପୋଛିବା ଜାଗା ବଢିଆ।
ମୋ ଷ୍ଟାଇଲ ମା ଏ ପୁରା ଏନେ ଭିଡ଼ିଓ ବନାଅ ଭଲସେ ଗୋଟେ।
ଏଟା ଭଲସେ ପୋଛ, ଭଲସେ କ୍ଲିନ୍ କର।
ମା, ମୋ ଚୁନି ଫୁନି ପୋଛନି ରେ ମା। ଫଟୋ ଗୁଡ଼ା ଉଠେଇଥାନ୍ତି ତୋ ମୁହଁକୁ ନେଇକି।
ଡ୍ରେସ୍ ବି ବର୍ବାଦ କରିଦେଲେ।
କୋଉଠି ଡ୍ରେସ୍ ବର୍ବାଦ ହେଇଛି?
ଗୋଟେ ଦିନ ବର୍ଥଡେ ସେ ହୁଏ ଆଉ କ'ଣ।
ରୁମ୍ରେ ଥିଲେ ତ ଆଉ ଟିକେ ଖତରା ହେଇଥାନ୍ତା। ଆମେ ଆସିଲୁ ସମୁଦ୍ରକୁ।
ସମୁଦ୍ର
କେମିତି ହେଲା ତ ବର୍ଥଡେ? କେମିତି ହେଲା?
ସ୍ପେଶାଲ, ସ୍ପେଶାଲ, ବହୁତ ସ୍ପେଶାଲ। ଲାଇଫରେ ଏମିତି ସ୍ପେଶାଲ ବର୍ଥଡେ।
ଲା ଲା।
अरे, की तरफ से गिफ्ट है मेरे लिए। Thank you so much भैया।
Thank you ଭାଇ।
ଟିକେ ଟିକେ ନାଇଁ, ବହୁତ ଓଡ଼ିଆ କହୁଛନ୍ତି।
ठीक ଅଛି। ट्रेनिंग पीरियड में अभी मास्टर बनानी है। ଏବେ ମୁଇଁ ଟ୍ରେନିଂ ପିରିୟଡରେ ଅଛି।
ନାଇଁ। ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ସାରା thank you କି ମୋ ଜନ୍ମଦିନ କେତେ ସ୍ପେଶିଆଲ କରି ବନେଇଥିବାରୁ। Thank you ଭାଇ। ହଁ, ଏଇଟା ଏକ୍ସପେକ୍ଟ ନଥିଲା। ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍।
କାଲି କାଲି ଆଖି।
Thank you ମୋ ରୁମମେଟ୍ ଚୁଡ଼େଲ ଦୁଇ ଜଣଙ୍କୁ ଆଣ୍ଡ thank you ସେଇ ଭାଇମାନଙ୍କୁ, କାରଣ ମୋ ବର୍ଥଡ଼େଟାକୁ ଏତେ ସ୍ପେଶାଲ୍ କରି ସେଲିବ୍ରେଟ୍ କରିଥିବାରୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ।